ପ୍ରକାଶ ପାଇଛି ଆଇଏଏସ୍ ରେଜଲ୍ଟ। ଟପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। 24 ନମ୍ବର ର୍ୟାଙ୍କରେ ପ୍ରଜ୍ଞାନନ୍ଦ ଗିରି, 36 ନମ୍ବର ସ୍ଥାନରେ ଅଛନ୍ତି ଆୟୁଷୀ ପ୍ରଧାନ, 52 ନମ୍ବର ସ୍ଥାନରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। 110 ନମ୍ବର ର୍ୟାଙ୍କରେ ଅମୃତାଂଶୁ ନାୟକ, 117ରେ ଚୈତନ୍ୟ ଗିରି, 149 ସ୍ଥାନରେ କୃତି ତ୍ରିପାଠୀ, 204 ର୍ୟାଙ୍କରେ ଶୁଭ୍ରା ପଣ୍ଡା ଏବଂ 259ରେ କୁମୁଦ ମିଶ୍ର ରହିଛନ୍ତି। ସେହିପରି 269 ର୍ୟାଙ୍କରେ ତାନିଆ ମିଶ୍ର, 303 ର୍ୟାଙ୍କରେ ତନିଷା ମିଶ୍ର ଅଛନ୍ତି। 343 ନମ୍ବର ର୍ୟାଙ୍କରେ ଅଛନ୍ତି ବିଶ୍ୱଜିତ ପଣ୍ଡା, 409ରେ ସନ୍ତୋଷ କୁମାର ପାତ୍ର ରହିଛନ୍ତି, 466ରେ ସୌରଭ ଦାସ ଏବଂ 478 ର୍ୟାଙ୍କରେ ମୟାଙ୍କ ମିଶ୍ର ରହିଛନ୍ତି। 581ରେ ନୟନ ରଞ୍ଜନ ଦାସ, 591 ର୍ୟାଙ୍କ ପାଇଛନ୍ତି ସାଇରାଜ ମିଶ୍ର, 657 ର୍ୟାଙ୍କ ପାଇଛନ୍ତି ଅଳକା ତ୍ରିପାଠୀ, 850ତମ ସ୍ଥାନରେ ଅଛନ୍ତି ଭାରତୀ ସାହୁ। ମୋଟ 1016 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 664 ଜଣ ପୁଅ ଏବଂ 352 ଜଣ ଝିଅ। ତେଣୁ ଏଭଳି ସଫଳତା ପାଇବା ପରେ କ'ଣ କହୁଛନ୍ତି 36ତମ ସ୍ଥାନରେ ଆୟୁଷୀ ପ୍ରଧାନ, ଯିଏ ର୍ୟାଙ୍କ ପାଇଛନ୍ତି, 36ତମ ସ୍ଥାନରେ ଆଇଏଏସ୍ କ୍ୱାଲିଫାଏ କରିଛନ୍ତି, ତାଙ୍କର କ'ଣ ମତ ରହିଛି, ଆସନ୍ତୁ ଦେଖିବା।
ଆଜ୍ଞା, ମୁଁ ଖୁସି ଅଛି ବହୁତ। ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା। ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଅଲରେଡ଼ି ମୋର ର୍ୟାଙ୍କ ଥିଲା 334, ଆଉ ଏଇଟା ମୁଁ ଇମ୍ପ୍ରୁଭମେଣ୍ଟ ପାଇଁ ଦେଇଥିଲି। ପ୍ରିପାରେସନ୍ ସେମ୍ ହିଁ ଥିଲା, ମାନେ ସବଜେକ୍ଟ ୱାଇଜ୍ ଡିଫରେଣ୍ଟ ଷ୍ଟ୍ରାଟେଜି ଥିଲା, for different stages different strategy ଥିଲା। ଫର୍ ପ୍ରିଲିମ୍ସ ପାଇଁ ଅଲଗା, ମେନ୍ସ ପାଇଁ ଅଲଗା। ସବଜେକ୍ଟରେ ଜିଏସ୍ ତ କମ୍ପଲସରି ଥାଏ, ମୋର ଅପସନାଲ ଆନ୍ଥ୍ରୋପୋଲୋଜି ଥିଲା। ବାକି ସବୁ ସମସ୍ତଙ୍କ ପାଇଁ ସେମ୍ ଥାଏ, କମ୍ପଲସରି। ଇନ୍ସପାୟାର ତ ମୁଁ ମାନେ ମୋ ପ୍ୟାରେଣ୍ଟସଠୁ ହେଇଥିଲି, ମୋ ପ୍ୟାରେଣ୍ଟସକୁ ଆଉ ମୋର ଯେତିକି କ୍ଲୋଜ୍ ଫ୍ୟାମିଲି ଫ୍ରେଣ୍ଡସ୍, ଆଉ ମୋଷ୍ଟଲି ମୋ ପ୍ୟାରେଣ୍ଟସ୍ ସପୋର୍ଟରେ ପାଠ ପଢ଼ା କରୁଥିଲି। ଆଉ ମୁଁ ଘରୁ ମାନେ ଅନଲାଇନ୍ ହିଁ ସବୁ ମୋଷ୍ଟଲି ପଢ଼ିଛି। ମୁଁ ଘରେ ରହିକି ପ୍ରିପେୟାର ହେଉଥିଲି। ଚ୍ୟାଲେଞ୍ଜ ଏଇଆ କି ମାନେ କନସିଷ୍ଟେଣ୍ଟଲି ପଢ଼ିବାକୁ ପଡ଼ିବ, ଆଉ ସିଟ୍ସ ବହୁତ ହି କମ୍ ଥାଏ, ତ କିଛି ଗ୍ୟାରେଣ୍ଟି ନାହିଁ କି ହେଇଯିବ। ଟିପ୍ସ ତ ମୁଁ ଏଇ ଦେବି କି ସବଜେକ୍ଟ ଠିକ୍ ସେ ଚୁଜ୍ କରନ୍ତୁ ଆଉ ନିଜ ଉପରେ ବିଲିଭ୍ ରଖିକି ନିଜର ବେଷ୍ଟ ଦେବାକୁ, ଆଉ ଗାଇଡେନ୍ସ ଠିକ୍ ଜାଗାରୁ ନେବାକୁ, କାହିଁକି ଗାଇଡେନ୍ସ ନଥିଲେ କୋର୍ସ ବହୁତ ହି ଭାଷ୍ଟ, ତ କାଫି ଟାଇମ୍ ୱେଷ୍ଟ ହେଇଯାଏ। ରହିବ କି ଯେମିତି ମୁଁ ସବୁ ଲୋକକୁ ସାହାଯ୍ୟ କରିପାରିବି, ମୋଠୁ ଯେତିକି ମ୍ୟାକ୍ସିମମ୍।